ଆଜି ଆମେ ଡିସ୍କସ୍ କରିବା ଅଷ୍ଟିଓଆର୍ଥ୍ରାଇଟିସ୍ ଅନ୍ୟାନ୍ୟ ଆର୍ଥ୍ରାଇଟିସ୍ ଠାରୁ କେମିତି ଅଲଗା, ଅଷ୍ଟିଓଆର୍ଥ୍ରାଇଟିସ୍ କେତେ କମନ୍ ହେଉଛି ଆଉ କାହିଁକି ହେଉଛି, ଅଷ୍ଟିଓଆର୍ଥ୍ରାଇଟିସ୍ ଆପଣଙ୍କୁ ହେଇଛି ବୋଲି ଆପଣ କେମିତି ଜାଣିବେ, ସେଇ ସବୁରେ ଆମେ ଆଜି ଡିସ୍କସ୍ କରିବା। ୱାର୍ଲଡ ୱାଇଡ଼ ଦେଖିବାକୁ ଗଲେ ଅଷ୍ଟିଓଆର୍ଥ୍ରାଇଟିସ୍ ବହୁତ କମନ୍ ହେଇଗଲାଣି। ଇଣ୍ଡିଆରେ ବହୁତ ହେଉଛି, କାହିଁକି ନା ଅଦର କଣ୍ଟ୍ରି ଅପେକ୍ଷା। ରିସର୍ଚ୍ଚ କହୁଛି ଇଣ୍ଡିଆରେ ଅନ୍ୟ କଣ୍ଟ୍ରି ଠାରୁ ଅଧିକ ହେଉଛି because of our life style. ଏବେ ଆମେ ବୁଝିବା ଅଷ୍ଟିଓଆର୍ଥ୍ରାଇଟିସ୍ କାହିଁକି ହୁଏ, କ'ଣ ପାଇଁ ହୁଏ ଆଉ ତାର ବେସିକ୍ ଆନାଟମି ଆମେ ବୁଝିବା। ଅଷ୍ଟିଓଆର୍ଥ୍ରାଇଟିସ୍ ମେନ୍ ଜଏଣ୍ଟ ହେଉଛି ଆମର ନି ଜଏଣ୍ଟଟା। ନି ଜଏଣ୍ଟ ମେନଲି ଅଷ୍ଟିଓଆର୍ଥ୍ରାଇଟିସ୍ଟା ହୋଇଥାଏ ଆଉ ନି ଜଏଣ୍ଟ ହେଲା ସବୁଠୁ largest joint of our body. Knee joint ଦେଖିବାକୁ ଗଲେ ଏଇଟା ହେଲା ଆମର ନଳିହାଡ଼, ଏଇଟା ହେଲା ଜଙ୍ଘ ହାଡ଼, ନଳି ହାଡ଼ ଆଉ ଏଇଟା ହେଲା ଚକି ହାଡ଼। ଏଇ ତିନିଟା ହାଡ଼ ମିଶିକି ଏଇ ଜଏଣ୍ଟଟା ଆମର ହେଇଛି। ଆଉ ୟା ମଝିରେ ଗୋଟେ ସକଅବଜର ଭଳିଆ ଆମର କାମ କରୁଛି, ସକଅବଜର। ଆଉ ଏଇ ପରଳକୁ କୁହାଯାଏ ଆମର କାଟିଲେଜ୍। ଆଉ ତାକୁ ଆମେ ମେଡ଼ିକାଲ ଟର୍ମରେ ଆକୁ କୁହନ୍ତି ଆମର ମିନିସ୍କସ୍। ମିନିସ୍କସ୍ ହେଲେ ଏଥିରେ କ'ଣ ହୁଏ ନା, ଏଇ ମିନିସ୍କସ୍ଟା ୱେର୍ ଆଣ୍ଡ ଟିୟରରେ ସେ ଘୋରି ହେଇଯାଏ। ଘୋରି ହେଇଗଲା ପରେ ସେଇ କାଟିଲେଜଟା ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ। ଆମର ଯେଉଁ ଜଙ୍ଘ ହାଡ଼ ଅଛି, ଜଙ୍ଘ ହାଡ଼ରେ ଏଇଟା ହେଲା ଆମର ହାଇଲାଇନ୍ କାଟିଲେଜ୍ ଆଉ ତା ତଳଟା ହେଲା ଆମର ଇଲାଷ୍ଟିକ୍ କାଟିଲେଜ୍। ହାଇଲାଇନ୍ କାଟିଲେଜ୍, ଇଲାଷ୍ଟିକ୍ କାଟିଲେଜ୍ରେ ଘୋରି ହେବା ଯୋଗୁଁ ତାର ଯେଉଁ ସକ୍ ଆବଜର୍ବର କାପାସିଟିଟା ଧୀରେ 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 କମିଯାଏ। ସେଇଥିପାଇଁ ସେଇ ଦୁଇଟା ଜଏଣ୍ଟର ସ୍ପେସ୍ ରିଡ୍ୟୁସ୍ ହେବା ଯୋଗୁଁ, ସେ ଦୁଇଟା ଜଏଣ୍ଟ ସ୍ପେସ୍ ରିଡ୍ୟୁସ୍ ହେଲା ପରେ ଆମର ୱେଟ୍ ବେରିଂଟା ଅଧିକ, ତାର ଯେଉଁ କାପାସିଟିଟା ଧୀରେ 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 କମିଯାଏ। କମିଗଲା ପରେ ଆର୍ଥ୍ରାଇଟିସ୍ ଡେଭଲପମେଣ୍ଟ ହୋଇଥାଏ। ଏଇ ହାଡ଼ଟା ଆକୁ ବାନ୍ଧି ରଖିବା ପାଇଁ ଆମର ଥାଏ ଲିଗାମେଣ୍ଟ ସବୁ। ଆଗରେ ଗୋଟେ ଲିଗାମେଣ୍ଟ ରହିଲା, ପଛରେ ରହିଲା, ଦି ସାଇଡ଼୍ରେ ରହିଲା। ଆକୁ ଆମେ ଜାଣିବା କେମିତି ଆଉ କେଉଁମାନଙ୍କୁ ହୁଏ? କେଉଁମାନଙ୍କୁ ହୁଏ ନା, ଏଇଟା ଆମର ଗୋଟେ ରୁଲ୍ ଅଫ୍ ଫୋର୍ ହିସାବରେ ଅଛି। ରୁଲ୍ ଅଫ୍ ଫୋର୍ଟା କ'ଣ? ଫର୍ଟିଲିଟି କମିଯାଇଥିବ, ଫିମେଲ୍ ହେଇଥିବ, ଫ୍ୟାଟ୍ ଓବେସିଟି ଅଧିକ ହେଇଥିବ ଆଉ ଏଜ୍ 40ରୁ ଅଧିକ ହେଇଥିବ। ତାକୁ କୁହନ୍ତି ଆମ rule of four. Rule of four ଅନୁସାରେ ଏଇଟା ଆମେ କ୍ଲିନିକାଲି ଡାଇଗ୍ନୋଜ୍ କରୁ ଆଉ ରେଡ଼ିଓଲୋଜିକାଲ ଫାଇଣ୍ଡିଂ ହିସାବରେ ୟାକୁ ଡାଇଗ୍ନୋଜ୍ କରୁ। ରେଡ଼ିଓଲୋଜିକାଲ ଫାଇଣ୍ଡିଂ ଅନୁସାରେ ଆମର ଗୋଟେ ସ୍କେଲ୍ ଅଛି, କାଲେଗରେନ୍ ଲୋରେନ୍ସ ସ୍କେଲ୍ ବୋଲି ଗୋଟେ ଅଛି। ସେ ସ୍କେଲ୍ରେ ଆମେ ତାକୁ ଡାଇଗ୍ନୋଜ୍ କରିବା ପାଇଁ ଇଜି ହୁଏ। ସେ ସ୍କେଲ୍ ଚାରିଟା ଷ୍ଟେଜ୍ ଅଛି। ଚାରିଟା ଷ୍ଟେଜ୍ ହେଲେ ଫାର୍ଷ୍ଟ ଷ୍ଟେଜ୍ରେ ଆମର ନି ଜଏଣ୍ଟଟା ନର୍ମାଲ ଦେଖାଯାଏ, ବଟ୍ ସେଥିରେ ପେନ୍, ସ୍ୱେଲିଂ ନର୍ମାଲି ଥାଏ, ବଟ୍ ରେଡ଼ିଓଲୋଜିକାଲ ଫାଇଣ୍ଡିଂରେ କିଛି ଜଣାପଡ଼େନି। ଅଳ୍ପ ଅଳ୍ପ ପେନ୍ ହେଉଥାଏ, ତାପରେ ପେସେଣ୍ଟ ମାନେ ଆସନ୍ତି, ମେଡ଼ିସିନ ଖାଆନ୍ତି, ପୁଣି କମିଯାଏ, ପୁଣି ଏଇଟା ଧୀରେ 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 ପୁଣି ଡେଭଲପ୍ କରିଥାଏ। ଏଇଥିରେ ଆମର ଫାର୍ଷ୍ଟ ଷ୍ଟେଜ୍ରେ କିଛି ଜଣାପଡ଼େନି। ଥାର୍ଡ଼ ଷ୍ଟେଜ୍ରେ ସେଇଠି ଆମର ଧୀରେ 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 ଆମର ଇରୋଜନ୍ ଷ୍ଟାର୍ଟ ହୁଏ। ଇରୋଜନ୍ ମିନ୍ସ ଦୁଇଟା ହାଡ଼ ଘଷି ହେଇଗଲା ପରେ ଆର ଯେଉଁ ଜଏଣ୍ଟ ସ୍ପେସ୍ଟା ଧୀରେ ଧୀରେ କମିଯାଏ। ଆଉ ଥାର୍ଡ଼ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ରେ ଏଠି ଅଷ୍ଟିଓଫାଇଟ୍ ଡେଭଲପ୍ ହୁଏ। ଅଷ୍ଟିଓଫାଇଟ୍ ମିନ୍ସ ଏଇଠି ଆମର ଯେଉଁ ହାଡ଼ ଅଛି, ସେଇ ହାଡ଼ ଚାରିପଟେ ମାନେ ଗୋଡ଼ି ଟାଇପ୍ର ଧୀରେ ଅଳ୍ପ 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 ବାହାରି ପଡ଼ିଥାଏ। ଆଉ ଫୋର୍ଥ ଷ୍ଟେଜ୍ରେ ସେଇଟା କ'ଣ ହୁଏ ନା, ଅଷ୍ଟିଓଫାଇଟ୍ଟା ବ୍ରେକ୍ ହେଇକିରି ସେଇଟା ଲୁଜ୍ ବଡି ଫର୍ମେସନ୍ ହୋଇଯାଏ। ଲୁଜ୍ ବଡି ମିନ୍ସ ଜଏଣ୍ଟ ସ୍ପେସ୍ରେ ଯେଉଁ ଅଷ୍ଟିଓଫାଇଟ୍ ଡେଭଲପ୍ ହେଇ ବ୍ରେକ୍ ହେଇଯାଏ, ସେଟା ଗୋଡ଼ି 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 ଟାଇପ୍ର ହେଇକିରି ସେଇ ଭିତରେ ସେ ଜମାଟ ବାନ୍ଧିଯାଏ। ତାକୁ କୁହନ୍ତି ଆମର ଗ୍ରେଡ୍ 4। ସେଇ କେସ୍ରେ ଆମେ ସର୍ଜରୀ ସଜେଷ୍ଟ କରିଥାଉ। ମନେକର ଷ୍ଟେଜ୍ 1 ହେଇଛି ଆପଣଙ୍କର, ଷ୍ଟେଜ୍ 1ରେ ଆପଣ କ'ଣ କରିବେ? ଏହାର ଟ୍ରିଟମେଣ୍ଟଟା ମାନେ ଏଇଟା ହେଲେ it's a ongoing process. Osteoarthritis ଗୋଟେ ଅନଗୋଇଂ ପ୍ରୋସେସ୍। ଆର ଯଦି ଟ୍ରିଟମେଣ୍ଟ ଭାବିବା ପୂର୍ବରୁ ଆମେ ତାର ମ୍ୟାନେଜମେଣ୍ଟକୁ ବହୁତ ଦେଖିବା। ଟ୍ରିଟମେଣ୍ଟ କହିବାକୁ ଗଲେ ଆର ଆମର ତିନି ପ୍ରକାର। ଗୋଟେ ହେଲା ମେଡ଼ିସିନ ଦ୍ୱାରା ହୁଏ, ଆଉ ଗୋଟେ ହେଲା ଫିଜିଓଥେରାପି ଦ୍ୱାରା ହୁଏ, ଆଉ ଲାଷ୍ଟ ଷ୍ଟେଜ୍ରେ ଆମର ସର୍ଜରୀ ଦ୍ୱାରା ଆମର ଟ୍ରିଟମେଣ୍ଟ କରାଯାଏ। ଏବେ ଦେଖିବା ଆମେ ଷ୍ଟ୍ରେଚିଂ ଏକ୍ସରସାଇଜ୍। ଷ୍ଟ୍ରେଚିଂ ମାନେ ଆମେ କେଉଁ ମସଲ୍, ଏଇ ଜଙ୍ଘର ପଛ ମସଲଟାକୁ ଆମେ ଷ୍ଟ୍ରେଚିଂ କରିବା, ତାକୁ କୁହନ୍ତି ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ। ଏବଂ ଯେଉଁ ଜଙ୍ଘ ତଳ ମସଲ୍ ତାକୁ କୁହନ୍ତି କାଫ୍ ମସଲ୍ ଷ୍ଟ୍ରେଚିଂ। ଆମେ ହାମଷ୍ଟ୍ରିଙ୍ଗ ଏବଂ କାଫ୍ ମସଲ୍ ଷ୍ଟ୍ରେଚିଂକୁ ଆଟ୍ ଏ ଟାଇମ୍ ଆମେ କରିବା। ତାକୁ କେମିତି କ'ଣ କରିବା? ପ୍ରଥମେ ଗୋଡ଼ଟାକୁ ଭାଙ୍ଗିଦେବା, ଗୋଡ଼ ଭାଙ୍ଗିଦେବେ, ଦେନ୍ ହାତଟା ଏଇଠି ରଖନ୍ତୁ, ତାକୁ ଧୀରେ ଧୀରେ ସିଧା କରିବା ପାଇଁ ଚେଷ୍ଟା କରିବା। ଯେତିକି ଆପଣ ସହ୍ୟ କରିପାରିବେ ସେତିକି ଆମେ ଧୀରେ ଧୀରେ ଚେଷ୍ଟା କରିବା। ଆକୁ 10 to 15 second hold କରିବେ, ଦେନ୍ ଧୀରେ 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 ରିଲିଜ୍ କରିବେ। ଏଇଟା ହେଲା ଆମର ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ। ଆଉ ଥରେ ଆପଣଙ୍କୁ କହି ରଖୁଛି ଏଇଟା କେମିତି କ'ଣ କରିବେ। ପୁଣି ଥରେ ଧୀରେ ଧୀରେ ଆକୁ ଷ୍ଟ୍ରେଟ୍ କରିବେ, ଯେତିକି ଆପଣ କରିପାରୁଛନ୍ତି ଆକୁ କରିବେ। 10 to 15 second hold କରିବେ, ଦେନ୍ ରିଲିଜ୍ କରିବେ। ୟା ସହିତ ଆମେ କାଫ୍ ମସଲ୍ ଷ୍ଟ୍ରେଚିଂ। କାଫ୍ ମସଲ୍ଟା ଆମର ଠିଆ ହେଲା ବେଳକୁ ବହୁତ ହେଲ୍ପଫୁଲ୍ ହେଇଥାଏ ତାକୁ, ସେଇଥିପାଇଁ ଆମେ ଷ୍ଟ୍ରେଚିଂ କରିବା। ଏଇଟା ବହୁତ ଅଷ୍ଟିଓଆର୍ଥ୍ରାଇଟିସ୍ ଟାଇଟ୍ ହେଇଯାଏ, କାଫ୍ ମସଲ୍ ବହୁତ ମାନେ ଟାଇଟ୍ ହେଇଗଲା ପରେ ଏଇଟା ପେନ୍ଟା ଆଗ୍ରାଭେଟ୍ ହୁଏ ଆମର ନି ଜଏଣ୍ଟରେ। ଆକୁ କେମିତି ଆମେ ଇଏ କରିବା? ଏଇ ପୋଜିସନ୍ରେ ଏଇ ଯେଉଁ ପାଦଟାକୁ ନିଜ ଆଡ଼କୁ ଟାଣିବା, ନିଜ ଆଡ଼କୁ ଟାଣିବା, ଯେତିକି କରି ନିଜ ଆଡ଼କୁ ଟାଣିବା। ଏଇଠି ଆପଣଙ୍କର ଷ୍ଟ୍ରେଚ୍ ଫିଲ୍ ହେବ। ଆକୁ ମଧ୍ୟ ଆପଣ 10 to 15 second hold କରିବେ, ଦେନ୍ ରିଲିଜ୍ କରିବେ। ଆକୁ 20 ରିପିଟେସନ୍ କରିବେ, ଦିନକୁ ଦୁଇଥର କରିବେ। ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି ୟାକୁ କେମିତି କ'ଣ କରିବେ।
ଆକୁ ସେଇ ସିଧା କରିବେ। ସିଧା କରିସାରିଲା ପରେ ଏଇ ଯେଉଁ ଆମର ଏଙ୍କଲଟାକୁ ନିଜ ଆଡ଼କୁ ଟାଣିବେ। ଏଙ୍କଲକୁ ନିଜ ଆଡ଼କୁ ଟାଣିକି ଆକୁ 10 to 15 second hold କରିବେ, ଦେନ୍ ଆକୁ ପୁଣି ରିଲିଜ୍ କରିବେ। ଆକୁ 20 ରିପିଟେସନ୍ କରିବେ, ଦିନକୁ ଦୁଇଥର ଆରାମସେ କରିପାରିବେ। ଦେନ୍ କରିବା ଆମେ ପର୍ଟିକୁଲାରଲି ପୋଷ୍ଟେରିୟର କ୍ୟାପସୁଲ୍ ଷ୍ଟ୍ରେଚିଂ। ଜଙ୍ଘ ହାଡ଼ ଏବଂ ନି ଜଏଣ୍ଟର ପଛଟା ଧୀରେ ଧୀରେ ଟାଇଟ୍ ହୋଇଯାଏ ଅଷ୍ଟିଓଆର୍ଥ୍ରାଇଟିସ୍ରେ। ତାକୁ ଆମେ ଧୀରେ ଧୀରେ ତାକୁ ଷ୍ଟ୍ରେଚିଂ କରିକି ତାକୁ ସିଧା କରିବାକୁ ଆମେ ଚେଷ୍ଟା କରିବା। କେମିତି କ'ଣ କରିବେ? ଆପଣ ଗୋଡ଼ ଭାଙ୍ଗନ୍ତୁ, ଗୋଡ଼ ଭାଙ୍ଗନ୍ତୁ। ଆକୁ ଯେତିକି ଅଛି ତାକୁ ଧୀରେ ଧୀରେ ହାତରେ ପ୍ରେସ୍ କରିକି ସିଧା କରିବା ପାଇଁ ଚେଷ୍ଟା କରନ୍ତୁ। ସିଧା କରିବା ପାଇଁ ଚେଷ୍ଟା କରନ୍ତୁ, ସିଧା କରିବାକୁ ଚେଷ୍ଟା କରନ୍ତୁ। ଆକୁ 10 to 15 second hold କରିବେ, ଦେନ୍ ରିଲିଜ୍ କରିବେ। ଆପଣ ଆକୁ 10 to 15 repetition ଆରାମସେ କରିପାରିବେ ଘରେ। ଆକୁ କୁହନ୍ତି ପୋଷ୍ଟେରିୟର କ୍ୟାପସୁଲ୍ ଷ୍ଟ୍ରେଚିଂ। ଯେଉଁମାନଙ୍କର ପଛରେ ଟାଇଟ୍ ହେଇଯାଇଥିବ, ଗୋଡ଼ ବଙ୍କା ହେଇଯାଇଥିବ, ସେମାନେ ଆକୁ 10 to 15 repetition କରିକି ଦିନକୁ ଦୁଇଥର ହିସାବରେ ଆପଣ କରିପାରିବେ। ଥାର୍ଡ଼ ଏକ୍ସରସାଇଜ୍ ହେଲା ଆମର ଏଇ ଜଙ୍ଘ ମସଲକୁ ଆମେ ଶକ୍ତ କରିବା। ଆକୁ ଷ୍ଟ୍ରଙ୍ଗ କଲେ ଜଙ୍ଘ ମସଲଟା ବହୁତ ହେଲ୍ପ କରେ ୱେଟ୍ ବେରିଂ କଲାବେଳକୁ ଏବଂ ପେନ୍ଟା ବହୁତ ମାତ୍ରାରେ କମିଯାଇଥାଏ। ତାକୁ ଆମେ କେମିତି କରିବା ଜଙ୍ଘ ମସଲ ଷ୍ଟ୍ରେନ୍ଥେନିଂ? ଆକୁ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କୁହନ୍ତି। ୟା ତଳେ ଟାୱାଲ ପିଲୋ ଦେଇକି ଆକୁ କହିବା, ଆମେ ତାକୁ କହିବା କି ପ୍ରେସ୍ କରିବା ପାଇଁ। ପ୍ରେସ୍ କରନ୍ତୁ, ଆକୁ ଜୋରସେ ପ୍ରେସ୍ କରନ୍ତୁ। ଦେଖିବେ, ପ୍ରେସ୍ କଲାବେଳକୁ ଆପଣ ଯେଉଁ ଟାୱାଲ ୟା ପିଲୋ ଦେଇଥିବେ ତାକୁ ଜୋରସେ ପ୍ରେସ୍ କରି 10 to 15 second hold କରିବେ, ଦେନ୍ ରିଲିଜ୍ କରିବେ। ଆକୁ ମଧ୍ୟ ଆପଣ 10 to 15 ରିପିଟେସନ୍ରେ ଦିନକୁ ଦୁଇଥର ହିସାବରେ ଆରାମସେ କରିପାରିବେ। ଆଉ ଗୋଟେ ଏକ୍ସରସାଇଜ୍ ଅଛି ଆମର, ତାକୁ କୁହନ୍ତି ଭିଏମ୍ଓ ଷ୍ଟ୍ରେନ୍ଥେନିଂ। ଆମର ଯେଉଁ ଲାଷ୍ଟ ଗୋଡ଼ ସିଧା କରିବାରେ ଯେଉଁ ମସଲଟା ଆମର ହେଲ୍ପ କରୁଛି, ସେଇ ମସଲଟା ବହୁତ ଇମ୍ପୋର୍ଟାଣ୍ଟ ମସଲ। ତାକୁ ଆମେ କେମିତି ଷ୍ଟ୍ରେନ୍ଥେନିଂ କରିବା? ସେଇଥିପାଇଁ ଆମେ ଗୋଡ଼ଟାକୁ ପୁରା ବାହାରକୁ କରିଦେବା, ଏମିତି ପୁରା ବାହାରକୁ କରିଦେବା, କିନ୍ତୁ ଗୋଡ଼ଟା ପୁରା ସିଧା ରହିବ। ଚେଷ୍ଟା କରିବେ ସିଧା ରଖିବା ପାଇଁ। ତାପରେ ଆପଣ ଆକୁ 30 ଡିଗ୍ରୀ ଉଠାଇବା ପାଇଁ ଚେଷ୍ଟା କରିବେ। ଉଠାଅ। 30 ଡିଗ୍ରୀ ଉଠାଇବା ପାଇଁ ଏମିତି ବାହାରେ ରହିବ, 30 ଡିଗ୍ରୀ ଉଠାଇବା ପାଇଁ ଚେଷ୍ଟା କରିବେ। ଆପଣ ଏଇ ପୋଜିସନରେ ଆକୁ ହୋଲ୍ଡ କରିବେ, 10 to 15 second hold କରିବେ, ଦେନ୍ ରିଲିଜ୍ କରିବେ। ୟାକୁ ମଧ୍ୟ 20 ରିପିଟେସନ୍ କରିବେ, ଦିନକୁ ଦୁଇଥର ହିସାବରେ ଆପଣ ଆରାମସେ କରିପାରିବେ। ଫିଫ୍ଥ ଏକ୍ସରସାଇଜ୍ ହେଲା ଏଙ୍କଲ ପମ୍ପିଂ ଏକ୍ସରସାଇଜ୍। ଏଙ୍କଲ ପମ୍ପିଂ ଏକ୍ସରସାଇଜ୍ ମାନେ ଆମର ଏଙ୍କଲକୁ ସରାଉଣ୍ଡିଂ ସବୁ ମୁଭମେଣ୍ଟରେ ଆମେ ତାକୁ ବୁଲେଇବା। ଆଗକୁ ପଛକୁ କରିବେ, ସାଇଡ଼୍ କରିବେ, ତାକୁ କୁହନ୍ତି ଏଙ୍କଲ ପମ୍ପିଂ ଏକ୍ସରସାଇଜ୍। ବୁଲାନ୍ତୁ, ଗୋଡ଼ ଉପରୁ କରନ୍ତୁ, ତଳୁ କରନ୍ତୁ, ଉପରୁ କରନ୍ତୁ, ତଳୁ କରନ୍ତୁ, ଉପରୁ କରନ୍ତୁ, ତଳୁ କରନ୍ତୁ। ଏବେ ବୁଲାନ୍ତୁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଆକୁ ଆପଣ 10 ରିପିଟେସନ୍, 15 ରିପିଟେସନ୍ରେ ଆରାମସେ କରିପାରିବେ। ଏହାର କିଛି କାଉଣ୍ଟ ନାହିଁ, ଯେତେ ଆପଣ କରିପାରିବେ। 2-3 ମିନିଟ୍, ଗୋଟେ ମିନିଟ୍ ଆରାମସେ ଆପଣ ତାକୁ କରିପାରିବେ। ଏଇସବୁ ଏକ୍ସରସାଇଜଟାକୁ ଆପଣ ରେଗୁଲାର ବିଧିବଦ୍ଧ ଭାବରେ ସବୁଦିନ କଲେ ଆମର ଯେଉଁ ଦିନକୁ ଯେଉଁ 24 ଘଣ୍ଟା ଅଛି, ଯଦି ଆପଣ 5 ମିନିଟ୍ ବି ଦେହ ପାଇଁ ସମୟ ଯଦି ଦେବେ, 5 ମିନିଟ୍ 5 ମିନିଟ୍ ହେଇକି ଯଦି ଆପଣ ଏଇ ଏକ୍ସରସାଇଜ୍ ରେଗୁଲାର ଆପଣ ଯଦି 6 ମାସ ବର୍ଷେ କରିବେ, ମେ ବି ଏଇ ଅଷ୍ଟିଓଆର୍ଥ୍ରାଇଟିସ୍ର ଇଫେକ୍ଟଟା ଆପଣଙ୍କ ବଡ଼ିରେ ବହୁତ କମ୍ ମାତ୍ରାରେ ଦେଖାଇ ପାରିବ। ଫିର୍ ବି ଆପଣଙ୍କ ଯଦି ଆପଣ ପେନ୍ଟା କମୁନାହିଁ, ଦେନ୍ ଆପଣ ଗୋଟେ ଡାକ୍ତର ପାଖକୁ ପରାମର୍ଶ ନିଅନ୍ତି, କେଉଁ ଟାଇମ୍ରେ କେଉଁ ମେଡ଼ିସିନ ଖାଇବେ, ଏବଂ ଗୋଟେ ଫିଜିଓଥେରାପିଷ୍ଟ, କ୍ଲିନିକାଲ ଗୁଡ୍ ଫିଜିଓଥେରାପିଷ୍ଟ ପାଖକୁ ଯାଇକିରି ତାଙ୍କଠୁ ଆସେସମେଣ୍ଟ କରେଇକିରି ଏକ୍ସରସାଇଜଟାକୁ କଣ୍ଟିନ୍ୟୁ କରିକିରି ଆପଣ ସିଏ ଶିଖେଇ ଦେଲା ପରେ ଆପଣ ଘରେ ଯାଇକି ତାକୁ ଆରାମସେ ଘରେ ପୁଣି ଥରେ ବିଧିବଦ୍ଧ ଭାବରେ ଆପଣ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।